ଓଡ଼ିଶା ସାମ୍ବାଦିକତା ଜଗତରେ ବଡ଼ ଶୂନ୍ୟସ୍ଥାନ। ମାତ୍ର 56 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଗତକାଲି ରାତିରେ ତାଙ୍କର ହୃଦଘାତରେ ପରଲୋକ ଘଟିଛି। କର୍କଟ ରୋଗରେ ପୀଡ଼ିତ ଥିବା ଦିଲ୍ଲୀପ ଗତ କିଛି ମାସ ତଳେ ଅସୁସ୍ଥ ହୋଇପଡ଼ିଥିଲେ। ନିୟମିତ ଚିକିତ୍ସାଧୀନ ଥିବା ଦିଲ୍ଲୀପ ଗତ ସନ୍ଧ୍ୟାରେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶିଷ୍ଟ ସାମ୍ବାଦିକ ତଥା ଅର୍ଥନୀତି ବିଶାରଦ ଦିଲ୍ଲୀପ ଶତପଥୀଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ନବୀନ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀପଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଦିଲ୍ଲୀପ ଗଣମାଧ୍ୟମ, ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଛାଡ଼ିଯାଇଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ତାଙ୍କ ଅବଦାନ ଉଲ୍ଲେଖନୀୟ ଓ ଦିଲ୍ଲୀପଙ୍କ ମୃତ୍ୟୁ ଅପୂରଣୀୟ କ୍ଷତି ସୃଷ୍ଟି କରିଥିବା ସେ ଟ୍ୱିଟ୍ କରିଛନ୍ତି। 1963ରେ ଜନ୍ମଗ୍ରହଣ କରିଥିବା ଦିଲ୍ଲୀପ ଓଡ଼ିଶା ସାମ୍ବାଦିକତା ଜଗତରେ ଥିଲେ ଅନ୍ୟତମ ବ୍ୟକ୍ତିତ୍ୱ। ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେନ୍ସିଆଲ ଏଡିଟର ଭାବରେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଟେଲିଭିଜନରେ ପ୍ୟାନେଲିଷ୍ଟ ଓ ଛାପା ଗଣମାଧ୍ୟମରେ ସ୍ତମ୍ଭକାର ଭାବରେ ତାଙ୍କର ପ୍ରସିଦ୍ଧି ରହିଥିଲା। ସେ ରାଜ୍ୟର ବିଭିନ୍ନ ସାମ୍ବାଦିକତା ଶିକ୍ଷାନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ରହିବା ସହ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ମଧ୍ୟ ପରିଚୟ ଲାଭ କରିଥିଲେ। ତାଙ୍କର ମୃତ୍ୟୁକୁ ନେଇ ରାଜ୍ୟ ଗଣମାଧ୍ୟମ ଜଗତରେ ଶୋକର ଛାୟା ଖେଳିଯାଇଛି।
ଅତୀତ ଦିନକୁ ଯଦି ଯିବି, ଦୂରଦର୍ଶନରେ ଥିଲାବେଳେ ଦୂରଦର୍ଶନ ସମ୍ବାଦ ବିଭାଗରେ ପ୍ରଥମ ଦିନରୁ ହିଁ 88 ମସିହା ଠାରୁ ସିଏ ତାଙ୍କର ଯୋଗଦାନ ଥିଲା। ଅନେକ ଜଣେ ସହଯୋଗୀ ହିସାବରେ ଆମେ କାମ କରିଥିଲୁ। ଜଣେ ଭଲ ମଣିଷ, ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଅଜାତ ଶତ୍ରୁ।
ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆଉ ସଚୋଟତାକୁ ପରିପ୍ରକାଶ କରୁଥିଲେ ଆଉ ସବୁବେଳେ ଅମାୟିକ ଥିଲେ, ସବୁ ମେଳାପି ଥିଲେ, ସମସ୍ତଙ୍କର ସହିତ ଦୁଃଖ ସୁଖର ଆଳାପ କରନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକ ଇଏରେ ଜଣେ ଅପୂର୍ଣ୍ଣ କ୍ଷତି ହେଇଛି, ତାହା ପୂରଣ ହେବା ଭାରି କଷ୍ଟକର। ଭଗବାନଙ୍କ ପ୍ରାର୍ଥନା କରୁଛୁ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଏବଂ ଏମିତି ଯିଏ ସେମିତି ମେଳାପି ଥିଲେ ସେଇଭଳିଆ ମେଳାପି ରହିଥାନ୍ତି।